ହାଇ ଫ୍ରେଣ୍ଡସ୍, ମୁଁ ଡିକେ, ଆପଣମାନେ ଦେଖୁଛନ୍ତି ଓଡ଼ିଆ ଜି ଟେକ୍ ୟୁଟ୍ୟୁବ୍ ଚ୍ୟାନେଲ୍। ତ ଫ୍ରେଣ୍ଡସ୍, ଆଜି ଆମେ ଏ ଭିଡ଼ିଓରେ ଦେଖିବା କି ଆମେ ଯେଉଁ LL କିମ୍ବା DL ଯେକୌଣସି ଫର୍ମ ଆପ୍ଲାଏ କରିସାରି ଆମେ ଯେଉଁ ପେମେଣ୍ଟଟି କରୁଛେ, ତ ସେଇ ପେମେଣ୍ଟଟି ଆମର ପେଣ୍ଡିଂ କିମ୍ବା ଫେଲିୟର ହେଇଯାଉଛି। ତ ସେଇ ପେମେଣ୍ଟ ପେଣ୍ଡିଂ ଆଉ ଫେଲ୍ଡ କାହିଁକି ହେଉଛି ଆଉ ତା'ର ସଲ୍ୟୁସନ୍ କ'ଣ, ଆଜି ଆମେ ଏଇ ଭିଡ଼ିଓରେ ଦେଖିବା। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଏଇ ଭିଡ଼ିଓ। ଏମିତି ଟେକ୍ ଆଣ୍ଡ ଇନଫର୍ମେସନ୍ ଭିଡ଼ିଓର ଅପଡ଼େଟ୍ ପାଇବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ଜି ଟେକ୍ ଚ୍ୟାନେଲକୁ ଆଉ ବେଲ୍ ଆଇକନ୍ ଦବାଇ ଦିଅନ୍ତୁ। ତ ଫ୍ରେଣ୍ଡସ୍, ଆପଣମାନେ ଯେତେବେଳେ LL କିମ୍ବା DL ଯେକୌଣସି ଆପ୍ଲିକେସନ୍ ଫର୍ମ ଫିଲ୍ଅପ୍ କରିସାରି ଆପଣ ଯେତେବେଳେ ପେମେଣ୍ଟ କରୁଥିଲେ, ତ ସେଇ ପେମେଣ୍ଟଟି ପେଣ୍ଡିଂ କିମ୍ବା ଫେଲିୟର ହେଇଯାଉଥିଲା। ତ ଏହାର କାରଣ ହେଉଛି, ଯେଉଁ ଗେଟୱେ ଥ୍ରୁରେ ଆମେ ପେମେଣ୍ଟ କରୁଛେ, ସେଇ ଗେଟୱେ ବେଳେବେଳେ ବିଜି ରୁହେ, କାହିଁକିନା ଅନଲାଇନ୍ରେ ବହୁତ ସାରା DL apply ହେଉଛି ଏବେ। ତ ସେଇଥିପାଇଁ ଗୋଟେ ଗୋଟେ ଗେଟୱେ ବିଜି ରହିଯାଏ, ଯାହାଦ୍ୱାରା କି ପେମେଣ୍ଟ ପେଣ୍ଡିଂ ବା ଫେଲିୟର ଦେଖାଏ। ତ ଏଠି ଯଦି ଆପଣଙ୍କର ଏମିତି କିଛି ଦେଖାଉଛି ଆଉ ଆପଣଙ୍କ ଆକାଉଣ୍ଟରୁ ପଇସା କଟିଯାଇଛି, ତ ଯଦି ଆପଣଙ୍କର ଏଠି ଥରେ ପେମେଣ୍ଟଟି କଟିଛି, ତାହେଲେ ଆପଣ ୱେଟ୍ କରନ୍ତୁ, ଆପଣ ଦ୍ୱିତୀୟ ଥର ପେମେଣ୍ଟ କରନ୍ତୁ ନାହିଁ, ନହେଲେ ଆପଣଙ୍କର ଦୁଇଥର ପେମେଣ୍ଟଟି କଟିଯିବ। ତ ଏମିତି ଫେଲିୟର ହେଲା ପରେ ଯେତେବେଳେ ଆପଣଙ୍କର ଷ୍ଟାଟସ୍ରେ ଯାଇକି ଆପଣ ଚେକ୍ କରୁଥିବେ, ତ ଆପଣଙ୍କୁ ଏମିତି କିଛି ଦେଖାଉଥିବ, "Either payment details not received from the bank or payment is not successfully. To check status, please use verify payment status." ତ ଏଠି ସେ କହୁଛି କି ଯଦି ଆପଣଙ୍କ ଆକାଉଣ୍ଟରୁ ପଇସାଟି କଟିଛି, ତାହେଲେ ଆପଣ ଯାଇ ଥରେ ଭେରିଫାଇ ପେମେଣ୍ଟ ଷ୍ଟାଟସ୍ଟି ଚେକ୍ କରିଦିଅନ୍ତୁ। ତ ଚାଲନ୍ତୁ ଚେକ୍ କରିବା। ତ ସେମିତି ଆପଣ ସାରଥିର ହୋମ୍ ପେଜ୍କୁ ଆସନ୍ତୁ। ଏଠି ଯେଉଁ ଲେଖା ହେଇଛି ଭେରିଫାଇ ପେ ଷ୍ଟାଟସ୍, ତାପରେ କ୍ଲିକ୍ କରନ୍ତୁ। ଆପଣଙ୍କର ଯେଉଁ ଫର୍ମ ଆପ୍ଲାଏ ବେଳେ ଯେଉଁ ଆପ୍ଲିକେସନ୍ ନମ୍ବରଟି ପାଇଥିବେ, ସେଇ ଆପ୍ଲିକେସନ୍ ନମ୍ବରଟି ଏଠି ଦିଅନ୍ତୁ। ତାପରେ ଆପଣଙ୍କର ଡେଟ୍ ଅଫ୍ ବାର୍ଥଟି ଏଠି ଦେଇଦିଅନ୍ତୁ। ତଳେ ଆପଣଙ୍କର ଯେଉଁ କ୍ୟାପଚାଟି ଆସୁଛି, ସେଇଟା ଏଠି ଟାଇପ୍ କରିଦିଅନ୍ତୁ। ତାପରେ ଭେରିଫାଇ ଉପରେ କ୍ଲିକ୍ କରନ୍ତୁ। ଭେରିଫାଇ ଉପରେ କ୍ଲିକ୍ କଲା ପରେ ଏଠି ଆପଣଙ୍କର କେତେ ଟଙ୍କା ଆମାଉଣ୍ଟ ପେଣ୍ଡିଂ ଅଛି, ସେଇଟା ଶୋ କରୁଛି। ତ ତାପରେ ଏଠି ଯେଉଁ ରେଡ଼ିଓ ବଟନ୍ଟି ଅଛି, ସେଇଥିରେ କ୍ଲିକ୍ କରନ୍ତୁ। ସେଇଥିରେ କ୍ଲିକ୍ କଲା ପରେ ଯଦି ଆପଣଙ୍କର ଏମିତି କିଛି ଦେଖାଉଥାଏ, "Payment is pending, please wait for 30 minutes for the confirmation from the bank or please contact RTO office." ତ ଏମିତି କିଛି ଯଦି ଆପଣଙ୍କର ଦେଖାଉଥାଏ, ତାହେଲେ ଆପଣ ୱେଟ୍ କରନ୍ତୁ 30 ମିନିଟ୍। ତ 30 ମିନିଟ୍ ପରେ ଆପଣ ଏମିତି ପେମେଣ୍ଟ ଭେରିଫାଇକୁ ଚେକ୍ କରିବେ। ଯଦି ଆପଣଙ୍କର ଏଠି ପେମେଣ୍ଟଟି ସକ୍ସେସଫୁଲି ହେଇଗଲା ବୋଲି ଶୋ କରୁଥିବ, ତାହେଲେ ଆପଣ ସେଇ ପେଜ୍ଟିକୁ ପ୍ରିଣ୍ଟ ଆଉଟ୍ ବାହାର କରିନିଅନ୍ତୁ। ତ ଏଠି ଆମର 30 ମିନିଟ୍ ଭିତରେ ପେମେଣ୍ଟଟି ସକ୍ସେସଫୁଲି ହେଇପାରିଲା ନାହିଁ। ଯଦି ଆପଣଙ୍କର ଏମିତି 30 ମିନିଟ୍ ଭିତରେ ପେମେଣ୍ଟଟି ସକ୍ସେସଫୁଲି ନ ହେଉଛି, ତାହେଲେ ଆପଣ ୱେଟ୍ କରନ୍ତୁ। 2-3 ଦିନ ଭିତରେ ପୁଣି ଥରେ ଆପଣମାନେ ଆସି ଭେରିଫାଇ ପେମେଣ୍ଟ ଷ୍ଟାଟସ୍କୁ ଚେକ୍ କରନ୍ତୁ। ତ 2 ଦିନ ପରେ ଆମେ ସେମିତି ଭେରିଫାଇ ପେ ଷ୍ଟାଟସ୍ ଉପରେ କ୍ଲିକ୍ କଲେ, ତ ସେମିତି ଆମର ଏଠି application number, date of birth ଆଉ ଯେଉଁ କ୍ୟାପଚାଟି ଆସୁଛି, ସେଇଟା ଏଠି ଦେଇଦେବା। ତାପରେ ଭେରିଫାଇ ଉପରେ କ୍ଲିକ୍ କରିବା। ଭେରିଫାଇ ଉପରେ କ୍ଲିକ୍ କଲା ପରେ ଏଠି ଯେଉଁ ସାଇଡ଼୍ରେ ରେଡ଼ିଓ ବଟନ୍ ଆସୁଛି, ତାପରେ କ୍ଲିକ୍ କରିବା ପାଇଁ ପଡ଼ିବ। ତାପରେ ଏଠି ପେମେଣ୍ଟ ଷ୍ଟାଟସ୍ରେ ଆପଣଙ୍କୁ ଶୋ କରିଦେବ କି ଆପଣଙ୍କର ସକ୍ସେସଫୁଲି ପେମେଣ୍ଟ ହେଇଯାଇଛି ବୋଲି। ତ ଆମର ଏଠି 2 ଦିନ ଲାଗିଲା ପେମେଣ୍ଟ ପେଣ୍ଡିଂଟି କ୍ଲିୟର ହେବା ପାଇଁ। ତ ଏଠି ଆପଣ "Click here for print receipt" ଉପରେ କ୍ଲିକ୍ କରିକି ଆପଣ ସେଇ ପେଜ୍ଟିକୁ ପ୍ରିଣ୍ଟ ବାହାର କରିନିଅନ୍ତୁ। ତ ଏଇ ରିସିପ୍ଟଟିକୁ ପ୍ରିଣ୍ଟ ବାହାର କରିସାରିଲା ପରେ ତାପରେ ଚାଲନ୍ତୁ ଦେଖିବା ଆମର ଆପ୍ଲିକେସନ୍ ଷ୍ଟାଟସ୍ରେ କ'ଣ ଦେଖାଉଛି। ତ ସେମିତି ଆମର ଆପ୍ଲିକେସନ୍ ଷ୍ଟାଟସ୍କୁ ଚେକ୍ କରିବା ପାଇଁ ଆପ୍ଲାଏ ଅନଲାଇନ୍ ଉପରେ କ୍ଲିକ୍ କରିବା। ତାପରେ ଆମର ଆପ୍ଲିକେସନ୍ ଷ୍ଟାଟସ୍ ଉପରେ କ୍ଲିକ୍ କରିବା। ଏଠି ଆମର ଆପ୍ଲିକେସନ୍ ନମ୍ବର ଆଉ ଡେଟ୍ ଅଫ୍ ବାର୍ଥଟି ଦେଇକି ସବମିଟ୍ କରିବା। ତାପରେ ଦେଖନ୍ତୁ, ଏଠି ଆମର ଯେଉଁ ପେମେଣ୍ଟଟି ପେଣ୍ଡିଂ ଦେଖାଉଥିଲା, ସେଇଟା ଆମର କମ୍ପ୍ଲିଟେଡ଼ ହେଇସାରିଛି। ଆଉ ବାକି ରହିଲା ଆମର ସ୍ଲଟ୍ ବୁକିଂ। ସ୍ଲଟ୍ ବୁକିଂ କରିବା ପାଇଁ ସେମିତି ଆପଣ ପ୍ରୋସିଡ଼ ଉପରେ କ୍ଲିକ୍ କରିବେ।
ତାପରେ ଆପଣଙ୍କ ମୋବାଇଲ ନମ୍ବରକୁ ଗୋଟେ OTP ଯାଇଥିବ, ସେଇଟା ଏଠି ଦିଅନ୍ତୁ। ତାପରେ ସବମିଟ୍ ଉପରେ କ୍ଲିକ୍ କରିଦିଅନ୍ତୁ। ତାପରେ ଆପଣଙ୍କର ଡିଟେଲ୍ସ କିଛି ଆସିଯିବ। ସେଠି ଆପଣ ପ୍ରୋସିଡ୍ ଟୁ ବୁକ୍ ଉପରେ କ୍ଲିକ୍ କରନ୍ତୁ। ପ୍ରୋସିଡ୍ ଉପରେ କ୍ଲିକ୍ କଲା ପରେ ଏଠି ଦେଖନ୍ତୁ, ଆପଣଙ୍କର କ୍ୟାଲେଣ୍ଡର ଅପସନ୍ ଗୋଟେ ଆସିଛି। ଏଠି ଆପଣଙ୍କର ଯେଉଁ ଯେଉଁ ଡେଟ୍ ଆଭେଲେବଲ୍ ଅଛି, ସେସବୁ ଡେଟ୍ରେ ଗ୍ରୀନ୍ ସିଗ୍ନାଲ୍ ଅଛି। ଆଉ ଆପଣଙ୍କର ଯେଉଁ ସବୁ ଡେଟ୍ ସ୍ଲଟ୍ ବୁକିଂ ପାଇଁ ଆଭେଲେବଲ୍ ନାହିଁ, ସେସବୁ ଡେଟ୍ ରେଡ୍ କଲର୍ରେ ଲେଖା ହେଇଛି। ଆଉ ଯେଉଁ ସବୁ କଲର୍ରେ ଡେଟ୍ ଅଛି ଆପଣଙ୍କର, ସେସବୁ ପ୍ରିଭିୟସ୍ ଡେଟ୍ ବା ହଲିଡେଜ୍। ତ ଏଠି ଆମର ଯେଉଁ ସବୁ ଡେଟ୍ ଗ୍ରୀନ୍ କଲର୍ରେ ଅଛି, ସେଇ ସବୁ ଡେଟ୍ ସିଟ୍ ଆଭେଲେବଲ୍ ଅଛି ସ୍ଲଟ୍ ବୁକିଂ ପାଇଁ। ତ ଆମେ ଏଠି ତା ଭିତରୁ ଗୋଟେ ଡେଟ୍ ସିଲେକ୍ଟ କରିବା। ତ ସେଇ ଡେଟ୍ରେ ଆପଣଙ୍କର ଟାଇମ୍ ସ୍ଲଟ୍ ଦେଖାଉଛି ଆଉ ସେଇ ଟାଇମ୍ରେ କେତେ ସିଟ୍ ଆଭେଲେବଲ୍ ଅଛି, ସେଇଟା ଏଠି ଦେଖାଉଛି। ତ ଏବେ ଚାଲନ୍ତୁ ଦେଖିନେବା ଆମର କେଉଁ ଟାଇମ୍ରେ ଆମର ସିଟ୍ ଆଭେଲେବଲ୍ ଅଛି। ତ ଏଠି ଆପଣ ତଳକୁ ଆସନ୍ତୁ। ଦେଖନ୍ତୁ, ଏଠି 14ଟା 30ରୁ 15ଟା, ମାନେ ଏଠି ଆପଣଙ୍କର 2ଟା 30ରୁ 3ଟା ଭିତରେ ଆପଣଙ୍କର 22ଟି ସିଟ୍ ଆଭେଲେବଲ୍ ଅଛି। ତ ଆପଣ ଯଦି ଚାହିଁବେ, ଏଇ ଡେଟ୍ରେ ଏଇ ଟାଇମ୍ରେ ଆପଣ ବୁକିଂ କରିପାରିବେ। ଯଦି ଆପଣ ଚାହୁଁଛନ୍ତି କି ଆପଣ ଏଇ ଟାଇମ୍ରେ ପହଞ୍ଚି ପାରିବେନି, ତାହେଲେ ଆପଣ ଅଲଗା ଡେଟ୍ ସିଲେକ୍ଟ କରିପାରନ୍ତି। ତ ଏଠି ଆମେ ଯେଉଁ ଟାଇମ୍ରେ ଯିବା ପାଇଁ ଚାହୁଁଛେ, ସେଇ ଟାଇମ୍ରେ ସିଲେକ୍ଟ କରିକି ବୁକ୍ ନାଉ ଉପରେ କ୍ଲିକ୍ କରିଦେବା। ତ ଏଠି ଆପଣଙ୍କର ସେଇଟାକୁ କନଫର୍ମ କରିବା ପାଇଁ ସେ କହୁଛି। ତ ଏଠି ଆପଣ କନଫର୍ମ ଟୁ ସ୍ଲଟ୍ ବୁକିଂ ଉପରେ କ୍ଲିକ୍ କରିଦିଅନ୍ତୁ। ତାପରେ ଏଠି ଦେଖନ୍ତୁ, ଆପଣଙ୍କର ଯେଉଁ ଟାଇମ୍ଟି ଦେଲେ, ତାର ଘଣ୍ଟେ ଆଗରୁ ଯାଇକି ପହଞ୍ଚିବା ପାଇଁ ପଡ଼ିବ RTO ଅଫିସରେ। ତାପରେ ଆପଣ ଏଇ ପେଜ୍ଟିକୁ ପ୍ରିଣ୍ଟ ଆଉଟ୍ ବାହାର କରିନିଅନ୍ତୁ।
ଯଦି ଆପଣଙ୍କ ଭିଡ଼ିଓଟି ଭଲ ଲାଗିଛି, ତ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ ଆଉ ଆପଣଙ୍କ ସାଙ୍ଗମାନଙ୍କ ଭିତରେ ସେୟାର କରନ୍ତୁ। ଆଉ ଯଦି ଆପଣ ଆମ ଚ୍ୟାନେଲରେ ନୂଆ, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ଦିଅନ୍ତୁ, ତାକି ଯେତେବେଳେ ଆମେ ଏମିତି ଭିଡ଼ିଓ ଅପଲୋଡ଼ କରିବେ, ଆପଣ ଦେଖିପାରିବେ। Thank you for watching.